ବନ୍ଧୁଗଣ ନମସ୍କାର। ଆପଣଙ୍କୁ ବର୍ତ୍ତମାନ ମୁଁ ଆଜି ଗୋଟେ ଏମିତି ଜାଗାକୁ ନେଇ ଆସିଛି, ଦେଖନ୍ତୁ ରାସ୍ତା ମଝିରେ ଖଣ୍ଡିଆ ଭୂତ। ଇଏ ଯୋଉ ଖଣ୍ଡିଆ ଭୂତ, ଇଏ ସିଧାସଳଖ ରାସ୍ତା ମଝିରେ ଅଛି।
ଆମକୁ କଣ କହୁଛ କହ।
ଏବଂ ଇଏ ଦେଖନ୍ତୁ, କିଛି ଆମ ସହିତ ଦର୍ଶକ ମଧ୍ୟ ଅଛନ୍ତି, ଆଲୋଚନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ଭାଇ, ଭିଡ଼ିଓ ହଉଛି, ଟିକେ ଆଲୋଚନା କରିବା। ଆପଣମାନେ ଆସନ୍ତୁ, ଏଇଠିକି ଆସନ୍ତୁ, କହିବେ, ଏଇଠି କହିବେ, ଟିକେ ରୁହ ଆଗ।
ଆମକୁ କଣ କହୁନା ସାମ୍ବାଦିକ ବାବୁ, ଆମକୁ କହୁନା।
ଦେଖନ୍ତୁ, ଇଏ ହଉଛି ସତର୍କ ଲେଖା ହେଇଛି। ୟା ଉପରେ ଗୋଟେ ଜଳା ଥିବା ଯୋଉ ପ୍ରେତ କାମରେ ଯୋଉ ବ୍ୟବହାର ହୁଏ ହାଣ୍ଡି ଗୋଟେ ଘୋଡ଼ା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତଳେ ଲେଖା ହେଇଛି, କଅଁଳ ଗଛର ବେକ ମୋଡ଼ି ପାପ କରନ୍ତୁ ନାହିଁ, ଗୋଡ଼ି ବଲାଇ ଗୋଡ଼ି ବାଲି ପକାଇ ପୁଣ୍ୟ କରନ୍ତୁ। ସବୁଜ ବାହିନୀ ଢହସର। ବହୁତ ସୁନ୍ଦର କଥା କହିଛନ୍ତି। ଆମେ ପ୍ରଥମେ ଏଇ ଯୋଉ ଖବରଟି ପ୍ରସାରଣ କରିଥିଲୁ ଅଜୟ କୁମାର ପଣ୍ଡା ଫେସବୁକ୍ ଚ୍ୟାନେଲ, ସେଇଠି ମଧ୍ୟ ମୁଁ ସ୍ୱର ଉଠେଇଥିଲି। ଦେଖନ୍ତୁ କୋଉ ଭଳି ଭାବରେ, କ୍ୟାମେରାଙ୍କୁ ଅନୁରୋଧ କରି ବାଁ ପଟକୁ ଦେଖେଇବେ, ଗଛ ସେପଟେ ଗୋଟେ ଗଛ, ସେଇ ସବୁ ଗଛକୁ ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏବଂ ଏଠି ଖାଲରେ ମଧ୍ୟ ଏବେ ଦେଖନ୍ତୁ ରିସେଣ୍ଟ ମଧ୍ୟ କିଛି ଗଛର ଡାଙ୍ଗି ମଧ୍ୟ ପକେଇଛନ୍ତି ଭାଙ୍ଗିକି, କାହିଁକିନା ରାତି ବେଳା ଏଇ ଖାଲକୁ ଦେଖିବାକୁ।
ହଉ ଆଜ୍ଞା, ଆମକୁ
କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ଘୃଣ୍ୟ କାମ ଯେଉଁମାନେ ବି କରୁଛନ୍ତି।
ଆଜ୍ଞା, ଲୋକ ବାକରେ ପଡ଼ିକିରି ଇଞ୍ଜୁର୍ଡ ହେଇଯାଉଛନ୍ତି
କେତେ କଷ୍ଟ କରି ଖରା ଦିନେ ପାଣି ବୋହି, ବର୍ଷା ଦିନେ ସାର ଦେଇ କେତେ କଷ୍ଟ କରି ଏଠି ଦେଖିବାକୁ ଚାହିଁବି, କ୍ୟାମେରାଙ୍କୁ ଦେଖେଇବେ, ଧାଡ଼ି ଧାଡ଼ି ହେଇ ଏଠି କୃଷ୍ଣଚୂଡ଼ା, ରାଧାଚୂଡ଼ା, ବାଦାମ ଗଛ, ଯୋଉ ଚାକୁଣ୍ଡା ଗଛ ଅନେକ, ଏଇଠି ଗୋଟେ ତେନ୍ତୁଳି କଇଁଆ ଗଛ ଏବଂ ସବୁ ଗଛ ଏଠି ସବୁ ଲାଗିଛି।
ଆଜ୍ଞା ଆଜ୍ଞା।
ବିଭିନ୍ନ ପ୍ରକାର ଗଛ, ମତେ ଏତେ ସୁନ୍ଦର ଗଛ ଲାଗିଛି ଯାହା ନାଁ ମଧ୍ୟ ମତେ ଜଣା ନାହିଁ। ଏବଂ ଏହା ଏକ ସତର୍କ ଯେ ରାସ୍ତା କାମ ହବ, ଗୋଡ଼ି ବାଲି ପକେଇ ଗଛ ଡାଙ୍ଗ ପକେଇ ହବ ନାହିଁ। ତେଣୁକରି ଇଏ ଯୋଉ ଭଳି ଭାବରେ ରାସ୍ତାର ଗୋଟେ ସତର୍କ ବାଣୀ ଦେଇଛନ୍ତି, ଇଏ ନିଶ୍ଚିତ ରୂପରେ ଆପଣ ଦେଖିବାକୁ ପାରୁଥିବେ ଯେ ଇଏ ସିଧାସଳଖ ଭାବରେ ସେଇ ସରକାରୀ ଅଧିକାରୀ, ସେଇ ରାଜନେତାମାନଙ୍କ ଆଙ୍ଗିରେ ଆଙ୍ଗୁଠି ଗେଞ୍ଜା ହଉଛି ଯେ ଆପଣମାନେ କରୁଛନ୍ତି କ'ଣ। ଖବର ପ୍ରସାରଣ ସରିଲାଣି, 70,000 ଲୋକ ଫେସବୁକରେ ଦେଖି ସାରିଲେଣି, ତଥାପି ଯୋଉ ଖାଲକୁ ସେଇ ଖାଲ। ଖରା ଯୋଗୁଁ ପାଣି ଟିକେ କମିଯିବାରୁ ଆମେ ସୂର୍ଯ୍ୟଙ୍କୁ ଧନ୍ୟବାଦ ଦେବି। କ୍ୟାମେରାଙ୍କୁ ଅନୁରୋଧ କରିବେ ଟିକେ ସୂର୍ଯ୍ୟଙ୍କୁ ଦେଖେଇବେ।
ହଁ ପ୍ରଭୁ।
ସୂର୍ଯ୍ୟଙ୍କୁ ଧନ୍ୟବାଦ ଦଉଛି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ହେଇଛି?
ଆଜ୍ଞା, ଏଠି ତ ଲୋକ ପଡ଼ିକିରି ଇଞ୍ଜୁର୍ଡ ହେଇଯାଉଛନ୍ତି। ସବୁ ଖାଲ ଖମଣା ହେଇଛି, ପାଣି ଯାଉଛି, ବିଭିନ୍ନ ପ୍ରକାର ଗାଡ଼ି ମଟର ଆସିଲା ବେଳକୁ ଲୋକ ଛିଟିକା ପଡ଼ିକିରି ବିଭିନ୍ନ ପ୍ରକାର ହେଉଛି। ଆଉ ଅମୁକ ସମକ।
ଗଛ କାହିଁକି ଲୋକ ଭାଙ୍ଗିକି ଏଠି କ'ଣ ପାଇଁ ଗଛ ଭାଙ୍ଗିକି ପକଉଛନ୍ତି?
ଆଜ୍ଞା, ଏଇ ଯୋଉ ଖାଲ ଇଏ ଅଛି, ତାଙ୍କରି ଲୋକ ଆସିକିରି ଏଠି ଗଛପତ୍ର ହାଣିକିରି ପକେଇ ଦଉଛନ୍ତି ଡାଳପତ୍ର।
ହଁ, କାହା ଲୋକ?
ଡାଳପତ୍ର ପକେଇଦେଲେ କ'ଣ ହେଇଯିବ ଠିକ?
ନାଇଁ, ଆମ ପିଲା ସବୁ କେତେ କଷ୍ଟ କରି ଗଛ ଏଠି ଲଗେଇଛନ୍ତି, ଆଉ ଆପଣ ଏଠି ଭାଙ୍ଗିଦେବାଟା ଠିକ କି?
ଗଛ ବୁଛ ଲଗେଇଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, ଠିକ ନୁହଁ ଆଜ୍ଞା।
କି ଆପଣମାନେ ଏଠି ବିଲରେ କାମ କରୁଛନ୍ତି, ଭାଇ ମଉସା ଏଠି ବିଲରେ କାମ କରୁଛନ୍ତି, ଟିକେ ଛାଇ ହେଲେ ବସିଯିବା, କି ବାପ ଭାଇ କିଏ ଟିକେ ବସିଯିବେ।
ଆଜ୍ଞା ଆଜ୍ଞା, ଟିକେ ଟିକେ ବସିଯିବା ଛାଇରେ, ଛାଇ ହେଲେ ଟିକେ ବସିଯିବା କି ଭଲ ମନ୍ଦ କରିବା।
ଏଇ ଯୋଉ କିଛି ଲୋକ ଦୁର୍ବୃତ୍ତ, ଏଇ ଯୋଉ ହାଇୱା ଡ୍ରାଇଭର ସବୁ ଭାଙ୍ଗିକି ପକଉଛନ୍ତି ଡାଙ୍ଗି ଏଠି, ଠିକ କଥା କି?
ଆଜ୍ଞା ଆଜ୍ଞା, ଏଇ ଯୋଉ
ନାଇଁ ନାଇଁ, ଏଇଟା ଠିକ୍।
ଆମ ପିଲାମାନେ ଢହସୁରର ସବୁଜ ବାହିନୀ ପିଲାମାନେ
ହାଇବା ଗାଡ଼ି ଯାଉଛି, ବାଲି ଗାଡ଼ି ଯାଉଛି
ହଁ,
କେତେ କଷ୍ଟ, କେତେ ପରିଶ୍ରମ କରି ଖୋଳି ତାଡ଼ି ସବୁ ପାଠ ପଢା ଭଲ ପିଲା ସବୁ ପରିଶ୍ରମ କରି ତାକୁ କେତେ କାମ କରୁଛନ୍ତି।
ଆଜ୍ଞା, ଯୋଉ ହାଇବା ଗାଡ଼ି ଯାଉଛି, ବାଲି ଗାଡ଼ି ଯାଉଛି, ଏ ହାଇବା ଡ୍ରାଇଭର ସବୁ ଭାଙ୍ଗିକିରି ସବୁ ପକଉଛନ୍ତି, ଆଉ କେହି ଅନ୍ୟ ଲୋକ ନୁହଁ।
ରୁହ ଭାଇ, ସବୁ ହାଇୱା ଡ୍ରାଇଭର, ବାସ୍ ଠିକ, ବାସ୍।
ସବୁ ହାଇବା ଡ୍ରାଇଭର ଭାଙ୍ଗିକିରି ଡାଳ ପତ୍ର ପକଉଛନ୍ତି।
ଜଣେ ଜଣେ ଆପଣ ଜଣେ ଜଣେ ଧରି ଆଲୋଚନା କରିବେ। ଆପଣ କ'ଣ କହିବେ, ଏଇ ଯୋଉ ରାସ୍ତା ଏମିତି ହେଇଛି? ଆପଣ ତ ଏଇ ବାଟରେ ଯିବା ଆସିବା, ବିଲ ବାଡ଼ି, ଆପଣ ବିଲ ଏଇଠି, ଆପଣ ଏଇ ଯୋଉ ରାସ୍ତା,
ରାସ୍ତା ମୁଁ ତ ବିଲ ଏଇଠି ମୋ ପାଖରେ, ଡେଲି ଆଇଲା ବସିକି ଏମିତି ସଦାବେଳେ।
ଆପଣଙ୍କୁ ତ ସାଇକେଲ ଟାଣିକି ଆଇଲା ବେଳେ ଗାଡ଼ି ସାଇଡ୍ ମାରୁଥିବ, ପାଣି
ଆଉ ଗାଡ଼ି ସାଇଡ଼ ସାଇଡ଼
ଓହୋ,
ଛିଟକୁଥିବ।
ମାରୁଛି ଗାଡ଼ି, ଆଉ କ'ଣ କରିବା?
କିଆଁ କହୁଛ ଆଜ୍ଞା?
ଆଉ ସରକାରକୁ ଜଣେଇବା।
ଏ ସରକାର ନାଇଁ, ସରକାରକୁ ତ ବହୁତ ଜଣା ହେଲାଣି, କିନ୍ତୁ କାହିଁକି ହଉନି କାମଟା?
ହଁ ହଁ, ହଉନି। ହଁ, ଠିକ୍।
ଆପଣ ତ ଧାନଟେ କଲେ, ସାରଟେ କିଣିଲେ, ବିହନ କିଣିଲେ, ଯାହା କିଣିଲେ, ଔଷଧ କିଣିଲେ, ଡିଜେଲ ପକେଇଲେ ଟ୍ରାକ୍ଟର, ସବୁ ସରକାର ଟ୍ୟାକ୍ସ ନଉଛି।
ସବୁ ଟ୍ୟାକ୍ସ ନେଉଛି।
ଆଜ୍ଞା,
ସେ ଟ୍ୟାକ୍ସ ପଇସାରେ କାହିଁ ରୋଡଟା ଠିକ ହେଇପାରୁନି?
ପିଡ଼ିଆ ଟିପି ଟିପି ବିକା ହେଇଯାଉଛି।
ଆଜ୍ଞା, ପାଉନାହାନ୍ତି।
ପିଡ଼ିଆ ଗୋଟେ ପାଉନୁ ଆମେ।
ପିଡ଼ିଆ ଗୋଟେ ଆଜ୍ଞା ଆମେ ପାଉନୁ,
ଦେଖନ୍ତୁ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଲେଣି ଜଣେ ଚାଷୀ ଭାଇ,
ଆଉ ପିଡ଼ିଆ ଗୋଟେ ଗୋଟେ
ପିଡ଼ିଆ ଗୋଟେ ଆମେ
ପିଡ଼ିଆ ପାଉନାହାନ୍ତି,
ଟିପି ବିକି ଦେଉଛନ୍ତି।
ପାଉନୁ ଆଜ୍ଞା,
ୟୁରିଆ ଡିଏପି ପାଉନାହାନ୍ତି।
ହଁ,
କୋଉ
କିଛି ପାଉନୁ
ପାଉନାହାନ୍ତି।
ଭଳିଆ
ଆଜ୍ଞା। ଆମେ କ୍ୟାମେରା ଆମ ଆଡ଼େ ବୁଲଉନାହାନ୍ତି, ଆମେ କହିବୁ ଭଡ଼ ଭାଡ଼ କହିବୁ। ଆମେ ଆଜ୍ଞା କରିଛୁ ଏଠି 7-8 ଏକର ବିଲ, ଦେଖିଲା ବେଳକୁ ଆମେ ପିଡ଼ିଆ ପାଉନୁ। ସାରା ଜଗତର ବୁଲିକିରି ଆସୁଛୁ, ପିଡ଼ିଆ କ'ଣ ହେଉଛି ଆଜ୍ଞା ଆମେ ଜାଣୁନୁ।
ପିଡ଼ିଆ ସବୁ କ'ଣ ହଉଛି? ପିଡ଼ିଆ କ'ଣ ହଉଛି?
ଆମର ତ ଦେଖିଲା ବେଳକୁ ଆମକୁ କାର୍ଡ଼ ମାଗୁଛନ୍ତି, ଆମର କେଉଁ ID card କ'ଣ ଅଛି ଆମର? ଆମେ ତ ଭାଗକୁ ଚାଷ କରିଛୁ, ଭାଗ ଚାଷୀ
ଭାଗ ଚାଷୀ। ଦେଖନ୍ତୁ ବନ୍ଧୁଗଣ, ଚାଷୀ ସିଏ ଯିଏ ଚାଷ କରେ, ଚାଷୀ ସିଏ ନୁହଁ ଯାହାର ବିଲ ଅଛି। ଏଇ କଥା ସରକାରକୁ ବୁଝିବାକୁ ଯେ ଇଏ ଜଣେ ଚାଷୀ, ହୁଏତ ତାଙ୍କର ବିଲ ନାହିଁ, କିନ୍ତୁ ଏ ଚାଷ କାମ କରନ୍ତି।
ଆଜ୍ଞା। ଆଜ୍ଞା
ତେଣୁ ସମୟ ଆସିଛି ତାଙ୍କୁ ପିଡ଼ିଆ ଦେବାର, ସରକାରୀ ସହାୟତା ଯୋଗାର, ତାଙ୍କ ବିଲକୁ ପାଣି ପାଇଁ ବ୍ୟବସ୍ଥା କରିବାର, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି କରିବାର।
ହଁ,
ଆପଣ ଯୋଉ ପିଏମ୍ କିଷାନ, ସିଏମ୍ କିଷାନ 2000 ଟଙ୍କା ଲେଖା ପାଉଛନ୍ତି, କାହିଁକି?
ଆଜ୍ଞା, ନାଇଁ
କିଛି ନାହିଁ,
ଆପଣ ତ ଚାଷ କରୁଛନ୍ତି, ବିଲ ନାହିଁ।
ଆଜ୍ଞା, ଚାଷ କଲେ କ'ଣ ହବ? ଆମେ ପରା ବିଲ ନାହିଁ ଆମର।
ତେବେ ଆପଣ କଣ କହୁଛନ୍ତି, ଯାହାର ବିଲ ଅଛି ଚାଷୀ ନା ଯିଏ ଚାଷ କରୁଛି ଚାଷୀ?
ମାଗୁନୁ।
ଆଜ୍ଞା, ଆମେ ତ ଆପଣଙ୍କୁ ବିଲ ଚାଷ କରିକି ଦଉଛୁ, ଦେଖିଲା ବେଳକୁ ଆପଣ ନେଇଯାଉଛନ୍ତି ଲାଭଟା।
ହଁ, ଆପଣ ଚାଷୀ ନୁହଁ, ସରକାର କହୁଛି ଆପଣ ଚାଷୀ ନୁହଁ।
ଆମେ ଚାଷୀ ନୁହଁ।
2000 ଟଙ୍କା ଏବେ ଯୋଉ ମିଳିଲା ନୂଆଖାଇ ଦିନ ସିଏମ୍ କିଷାନ ମିଳିନି?
ନାଇଁ ଆଜ୍ଞା, କିଛି କିଛି
ନା ନା ନା,
ପିଏମ କିଷାନ ଯୋଉ ମିଳୁଛି 2000,
କିଛି ଆଜ୍ଞା ନାହିଁ। ଆମେ କ'ଣ ଆପଣଙ୍କୁ ମିଛ?
କାଳିଆ ଯୋଜନା ପଇସା ମିଳୁଥିଲା?
ନାଇଁ ଆଜ୍ଞା, ମିଳିନାହିଁ। କ୍ୟାମେରା ଆଗରେ ତ ଆପଣ ଦେଖୁଛନ୍ତି।
ଦେଖନ୍ତୁ ବନ୍ଧୁଗଣ, ଇଏ ଗୋଟେ ବହୁତ ସଙ୍ଗୀନ ଅଭିଯୋଗ। ଜଣେ ଭାଇ କୋଉ ଭଳି ଭାବରେ ତାଙ୍କ ଦେହରୁ ଝାଳ ବୋହି ଯାଉଛି, ହାତକୁ ତାଙ୍କର କ୍ୟାମେରାକୁ ଅନୁରୋଧ କରିବି ଜୁମ୍ କରି ଦେଖନ୍ତୁ ହାତ, ଗୋଟେ ଖଟିଖିଆର ହାତକୁ ଦେଖନ୍ତୁ।
ଦେଖୁନାହାନ୍ତି ଆଜ୍ଞା। ଆଜ୍ଞା ଦେଖନ୍ତୁ।
ଖଟିଖିଆର ହାତ ଏମିତି ବିଣ୍ଡି ପଡ଼ିଯାଏ, ଅଗ ହାତ ଫାଟିଯାଏ। କୋଉ ଭଳିଆ କଷ୍ଟରେ ଏଠି ବିଲରେ ବାଳୁଙ୍ଗା ଭାତି ତା ହାତ କ'ଣ ହୁଏ, କିନ୍ତୁ ସରକାର ଏମାନଙ୍କ ତା ଭୁଲି ଯାଉଛନ୍ତି।
ଆଜ୍ଞା ଦେଖନ୍ତୁ।
ଏମାନେ ଚାଷ କରିବି ଆଜି ଚାଷୀ ନୁହଁ। ଆଉ ବିଶେଷ କିଛି କହିବିନି। ଏଇ ଯୋଉ ଢହସର ତୁଳିଶପୁର, ଗୋପାଳପୁର, ବାଙ୍କି, ଖୋର୍ଦ୍ଧା ମେନ୍ ରୋଡର ଖଣ୍ଡିଆ ଭୂତ ପାଖରୁ ଅଜୟ ପଣ୍ଡା ରହୁଛି।
ଆଜ୍ଞା ମେନ୍ ରୋଡ ଆଜ୍ଞା।
ଧନ୍ୟବାଦ, ନମସ୍କାର। ଜୟ ମା ଚର୍ଚ୍ଚିକା, ଜୟ ରାଣୀ ଶୁକଦେଇ, ଜୟ ବାଙ୍କି।
ଜୟ ମା ଜୟ ମା ଚର୍ଚ୍ଚିକା।